କହିଲି ପରା, ଯା ଏ ଘରୁ, ଯା ଏଠୁ।
ବାପରେ ବାପ, ଏ ରାଜୁ ଆମ ଘରକୁ ଅଳ୍ପ ସମୟ ପାଇଁ ଆସିଲାନି ଯେ ଆମ ସମସ୍ତଙ୍କର ମୁଣ୍ଡ ଖରାପ କରିଦେଇ ଚାଲିଗଲା।
ମୋ ଝିଅକୁ ସେ ଯାହା କଷ୍ଟ ଦେଇ ଯାଇଥିଲା, ବୋଝ ଉପରେ ଲଳିତା ବିଡ଼ା ପରି ଆହୁରି କଷ୍ଟ ଦେଇ ଚାଲିଗଲା ସିଏ। ମୋ ଝିଅ ଆଖରୁ ଆହୁରି ଲୁହ ଝରିଲା। ଭଗବାନ ସେ ପିଲାକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ଆଉ ସେ ଯୋଉ ମୋ ଉପରେ ଏତେ ବଡ଼ ବଦନାମ ଲଦେଇଗଲା, ତାର କଣ ହବ ମାମା? ମୋ ଚରିତ୍ରକୁ ଆକ୍ଷେପ କରି କଥା କହିବା ତାର ସାହସ କେମିତି ହେଲା?
ତମ ଚରିତ୍ରକୁ ଆକ୍ଷେପ କରି କିଛି କହିବାର ଅଧିକାର କାହାର ନାହିଁ। ଆଉ ଯଦି କାହାର କହିବାର ଅଧିକାର ଅଛି, ତାହେଲେ ସିଏ ହେଲି ମୁଁ। ଆଉ ମୁଁ କହୁଛି, ତମ ଚରିତ୍ରରେ ଟିକେ ବି କଳଙ୍କ ନାହିଁ। ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି।